ବେଗୁନିଆ ଥାନା ଅନ୍ତର୍ଗତ ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟ କଣ୍ଟାବାଡ଼ଠାରେ ଗଠିତ ହୋଇଛି 20 ଜଣିଆ ଷ୍ଟୁଡେଣ୍ଟ ପୋଲିସ କ୍ୟାଡର ବାହିନୀ। ଏଥିରେ 10 ଜଣ ଲେଖାଏଁ ଉଭୟ ଛାତ୍ର ଏବଂ ଛାତ୍ରୀ ରହିଛନ୍ତି। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସମ୍ପର୍କର ସେତୁର କାର୍ଯ୍ୟ କରିବା ନେଇ ଏହି ବାହିନୀର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀ ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂତନ ଭାବେ ଗଠିତ ହୋଇଥିବା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟମାନଙ୍କୁ ପୋଷାକ ଓ ପରିଚୟ ପତ୍ର ବଣ୍ଟନ କରିଥିଲେ। ପୋଲିସ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା, ପୋଲିସ କାର୍ଯ୍ୟକାରିତା, ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ସହ ପୋଲିସ କରୁଥିବା ବିଭିନ୍ନ ଜନହିତକର କାର୍ଯ୍ୟ, ଶାନ୍ତି ଶୃଙ୍ଖଳା ଆଦି ବିଭିନ୍ନ କାର୍ଯ୍ୟ ବିଷୟରେ କ୍ୟାଡେଟମାନଙ୍କୁ ବେଗୁନିଆ ଥାନା ଅଧିକାରୀ ବୁଝାଇଥିଲେ। ସେଭଳି ଏହି ଷ୍ଟୁଡେଣ୍ଟ ପୋଲିସ କ୍ୟାଡର ପ୍ରଥମେ କେରଳ ରାଜ୍ୟ ସରକାର ଆରମ୍ଭ କରିଥିଲେ। ଏହାର ସଫଳତା ଦେଖି ଭାରତ ସରକାର ଏହାକୁ ପ୍ରତି ରାଜ୍ୟରେ ଲାଗୁ କରାଯାଇଥିବା ବେଗୁନିଆ ଥାନା ଅଧିକାରୀ କହିଛନ୍ତି। ସେଭଳି ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ମୋବାଇଲ ଛାଡ଼ି ପାଠ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ ଥାନା ଅଧିକାରୀ। ନୂତନ ପୋଲିସ କ୍ୟାଡେଟମାନଙ୍କୁ ବିଭିନ୍ନ ସମୟରେ ବେଗୁନିଆ ଥାନାର ଅଧିକାରୀଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯିବା ସହ ସେମାନଙ୍କୁ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଶିକ୍ଷକ ନାରାୟଣ ମାନସିଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ କଳାସେନା ସୁବୁଦ୍ଧି ସ୍ୱାଗତ ଭାଷଣ ଦେଇଥିଲେ। ସେଭଳି ଆଖଣ୍ଡଳମଣି ପ୍ରସାଦ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ଉମା ବେହେରାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ନୂତନ ଭାବେ ନିଯୁକ୍ତ ହୋଇଥିବା ପୋଲିସ କ୍ୟାଡରମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Zee News Odisha.